ବହୁତ ଦିନ ପରେ ନା ସକାଳୁ ଦହି ଭୁଜା ଖିଆ ହେଲା। ଆଉ ଦହି ନଡ଼ିଆ କୋରା ଚିନି ଭୁଜା ଖାଇତେ ଭଲ ଲାଗେ। ନଡ଼ିଆ କୋରା ନଥିଲା, କିନ୍ତୁ ନଡ଼ିଆ ଚିନି ମିଠା ଥିଲା, ସେଇଟା ଗୋଳେଇକି ଖାଇଦେଲେ। ଆଉ ଦହି ହଉ, ତରକାରୀ ହଉ, ଯାହା ବି ହଉ, ଭୁଜା ସହିତ ଖାଇବାକୁ ଭଲ ଲାଗେ। ଆଉ ଭୁଜା ଦିନରେ ଥରେ ନ ଖାଇଲେ ଭଲ ଲାଗେନି। ବିନା ପିଆଜ ରସୁଣ ତରକାରୀ ତ ଅଦା ବଟା ତ ନିହାତି ଦରକାର। ଆଉ ଚାରମଗଜ ଥିଲା, ପୋସ୍ତ ଥିଲା, କାଜୁ ପକେଇକି ତାକୁ ପେଷ୍ଟ କରିକି ରଖିଦେନି। ଏକାବେଳେ କଲେ 2-3 ଦିନ ହେଇଯାଏ। ଆଜି ଲଞ୍ଚରେ ବନେଇଥିଲି ଗୋଟେ ପରିବା ପକେଇକି ନିରାମ ଟକ, ଆଉ ବେସନ ଦେଇକି ବାଗୁଣ ଭଜା, ଆଉ ପନିର ଆଉ ପାଳଙ୍ଗ ତରକାରୀ। ତାପରେ ସଞ୍ଜବେଳେ ନା ନଡ଼ିଆ ତେଲ, ପିଆଜ, ଭୃସୁଙ୍ଗା ପତ୍ର, ମେଥି ଆଉ କଳା ଜିରା ପକେଇକି ଗୋଟେ ତେଲ ବନେଇନି। ଚୁଟି ଝଡୁଛି, ସେଇ ଯୋଗୁଁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇନି। ଦେଖାଯାଉ କେମିତି କ'ଣ କାମ ଦଉଛି। ସେ ତେଲଟା ଲଗେଇଲା ପରେ ତା ସାଙ୍ଗରେ ମୁଁ ଜଡ଼ା ତେଲ ମିଶେଇକି ଟିକେ ଲଗେଇବି। ତାପରେ ଏଇଠି ପୁଅ ସହିତ ଟିକେ ଆମର ଖେଳ ଚାଲିଥିଲା। ୟାଙ୍କର ବି ଛୁଟି ଅଛି ତ ଇଏ ବି ଏଇଠି ବସିକି ଖେଳୁଥିଲେ। ଆଜି ଆଉ ରାତିରେ ରୁଟି ଖାଇତେ ଇଚ୍ଛା ହେଲାନି, ସେ ଯୋଗୁଁ ସୁଜି ଉପମା ଆଉ ଆଳୁଦମ ବନେଇ ଦେଇଛି। ଭିଡ଼ିଓ ଭଲ ଲାଗିଲା ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।